ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତିନି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବା ପରେ ଆଜି ତୃତୀୟ ଦିନରେ ପହଞ୍ଚୁଛି ରଥ ନିର୍ମାଣ କାର୍ଯ୍ୟ। ତେବେ ପ୍ରଥମ ପର୍ଯ୍ୟାୟରେ କରତି ସେବକମାନେ ରଥ ତୁମ୍ବ କାଠକୁ କରତ ସାହାଯ୍ୟରେ ଗଡ଼ କରୁଥିବା ବେଳେ ପ୍ରାୟ 14ଟି ତୁମ୍ବ ଗଡ଼ ସରିଛି। ଖୁବଶୀଘ୍ର ଅନ୍ୟ କାଠକୁ ଗଡ଼ କରାଯିବ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣାମାନେ ପ୍ରତି ରଥର 4ଟି ଲେଖାଏଁ ତୁମ୍ବ ଗୋଲେଇ କାର୍ଯ୍ୟ ଶେଷ କରିଛନ୍ତି। ସକାଳ 8ଟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସିନିୟର ରିପୋର୍ଟର ପୁରୀର ଚନ୍ଦ୍ରଶେଖର ପାତ୍ର।
ଜୁନ୍ 27ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, କରତି ସେବାୟତ, ଭୋଇ ସେବାୟତ। ତେବେ ଆମେ ଅଛୁ ରଥଖଳାରେ, ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଅଛୁ ନନ୍ଦିଘୋଷ ଚାଳି ପାଖରେ ଏବଂ ନନ୍ଦିଘୋଷ ରଥର ଯିଏ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ପ୍ରଥମ ପର୍ଯ୍ୟାୟରେ ଯେଉଁ ଚକ ପାଇଁକା ତୁମ୍ଭ ନିର୍ମାଣର ଆବଶ୍ୟକ ରହିଛି, ତେଣୁ ବଡ଼ ବଡ଼ କାଠ ଗଣ୍ଡିକୁ କରତି ସେବକମାନେ କାଟିବା ପରେ ତାକୁ ବିଶ୍ୱକର୍ମାକୁ ଦେଇଛନ୍ତି ଏବଂ ବିଶ୍ୱକର୍ମା ମାନେ ଆପଣ ଦେଖୁଛନ୍ତି ଯେଉଁ ରହିଛି ହାତ କାଠି, ସେ ହାତ କାଠି ସାହାଯ୍ୟରେ ଯେଉଁ ମାପ ରହିଛି ସେ ମାପ ଅନୁସାରେ ସମସ୍ତ କାର୍ଯ୍ୟ କରୁଛନ୍ତି।
ଭଉଁରୀ ସୁଦ୍ଧା ଯେଉଁ ଚକ ଡେରାଯିବ, ବର୍ତ୍ତମାନ ସେ ଚକ କାମ ତ ଚାଲିଛି। ଚକ କାମ ପରେ ଆମର ପ୍ରତ୍ୟେକ ରଥରେ ଆମେ 5ଟି 6ଟି ଲେଖାଏଁ ତୁମ୍ଭ ପାଇଛୁ। ଆଉ ବର୍ତ୍ତମାନ ତୁମ୍ଭ କଟା ଚାଲିଛି। ସେ ତୁମ୍ଭ କାଟିକି ଦେଲା ପରେ ତୁମ୍ଭ ତକ କେମିତି 42ଟା ତୁମ୍ଭ ପୂରଣ ହେବ, ସବୁ ତିନି ରଥର ତୁମ୍ଭ ପୂରଣ ହେଲା ପରେ ସେଗୁଡ଼ିକ ସବୁ ବର୍ତ୍ତମାନ ଗୋଲ ଯେତେଟା ମିଳିଛି ଆମକୁ ସେଟା ଗୋଲ କରାହେଉଛି। ଆଉ ଯାହା ଆସିବ ସେ ଗୋଲ କରାଯିବ। ବର୍ତ୍ତମାନ ନନ୍ଦିଘୋଷର 16ଟି ତୁମ୍ଭ, 16ଟି ତୁମ୍ଭରୁ 5ଟି ମିଳିଛି, 6ଟି ତୁମ୍ଭ ପାଇଛୁ ଆମେ। ତାପରେ ସେ ଗୋଲ ହେଲା ପରେ ସୂତା ବାଡ଼ିଆଯିବ। ତା ଦେହରେ ସୂତା ବାଡ଼ିଆ ହେଲା ପରେ ସେ ବିନ୍ଧ ପାଇଁ ତାର କରାଯିବ। ବିନ୍ଧ ହେଲା ପରେ ଅର ସଂଯୋଗ କରାଯିବ। ନୃସିଂହ ଚତୁର୍ଥୀ ଆସିଲେ ଗୁଜ କାଠ ଅଣାଯିବ। ଏଇଭଳି ଭାବେ କାମ ପଛରେ ଅଛି ବର୍ତ୍ତମାନ, କିନ୍ତୁ ତୁମ୍ଭ ଗୋଲ କରାହେଉଛି। ତୁମ୍ଭ ଆମ ପାଖରେ ପହଞ୍ଚୁଛି, ଆମେ ତାକୁ ସାଇଜ କରି ଗୋଲ କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ତୁମ୍ଭକୁ ବର୍ତ୍ତମାନ ସାଇଜ କରାଯାଉଛି। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, କାରଣ ଏ ଯେତକ ସବୁ ରଥ କାଠ ଦେଖୁଛନ୍ତି ଖଳାରେ ଯୋଗାଯାଇଛି, ଏ ସବୁ ଦାୟିତ୍ୱ ହେଉଛି ଭୋଇ ସର୍ଦ୍ଦାରଙ୍କର, କାରଣ ନିଜର କାନ୍ଧ ବାହୁବଳରେ ସେମାନେ ରଥ କାଠକୁ ରଥ ଚାଳିକି ଆଣିଥାନ୍ତି। ରଥ ନିର୍ମାଣ ପାଇଁକା ଯୋଉ ଚାଲିଛି ପ୍ରସ୍ତୁତି, ବର୍ତ୍ତମାନ ସମସ୍ତ କାର୍ଯ୍ୟ ଚାଲିଛି। ପ୍ରାଥମିକ ଭାବେ କଣ କଣ ସବୁ କାଠ ଆପଣ ଯୋଗେଇଛନ୍ତି?
ଜୟ ଜଗନ୍ନାଥ। ଆମର ପ୍ରଥମ କାର୍ଯ୍ୟ ତ ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ପାଇଁକା ବି ବର୍ତ୍ତମାନ ଆମେ ତିନି ରଥରେ ବି ଆମେ ତୁମ୍ଭ ଯୋଗେଇ ଚାଲିଛୁ ଏବଂ ମହାରାଣା ସେବକମାନେ ତାଙ୍କର ତୁମ୍ଭ ବୋଳା କାର୍ଯ୍ୟ ବି ତାଙ୍କ କାର୍ଯ୍ୟ ସେମାନେ ଚଲେଇଛନ୍ତି। ଏପଟେ ବି ଆମର କର୍ତ୍ତି ସେବକ ବି ଆମର ଗଞ୍ଜ କରିଚାଲିଛନ୍ତି। ଏମିତିଆ କି 42 ଗୋଟି ତୁମ୍ଭ ତିନି ରଥରେ ଯୋଗେଇବା କାର୍ଯ୍ୟ ହେଉଛି ସବୁ ଭୋଇ ସେବକମାନଙ୍କର କାର୍ଯ୍ୟ। ତାପରେ ବି ଆମର ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ବି ଆମର ଯନ୍ତାଗାଡ଼ ଖୋଳାଯାଏ ଏବଂ ଆମର ରୂପକାର ସେବକମାନେ ବି ଆମର ଖୋଦେଇ କାର୍ଯ୍ୟ ସେଇମାନେ ବି ଅନୁକୂଳ କରିଥାନ୍ତି ନୃସିଂହ ଚତୁର୍ଦ୍ଦଶୀରେ। ସେଥିପାଇଁକା ବି ଆମେ ଯନ୍ତାଗାଡ଼ ଖୋଳିଥାଉ ଏବଂ 12 ଫୁଟିଆ କାଠ ଯୋଗାଇ ଦେଲା ପରେ ମହାରାଣା ସେବକମାନେ ଚଉପଟ କରିଥାନ୍ତି। ତାପରେ ସେମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ୟା ପରେ ବି ସୂତା ବାଡ଼ିଆ ଥାଏ। ଏ ଯେଉଁ ତୁମ୍ଭରେ ସୂତା ବାଡ଼ିଆ ହେଇଥାଏ, ତୁମ୍ଭରେ ସୂତା ବାଡ଼ିଆ ପରେ ଆମର ବିନ୍ଧ ଅନୁକୂଳ, ଏମିତି ସବୁ ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟ ସବୁ ଚାଲେ ଏବଂ ଠିକ୍ ସମୟ ଭିତରେ ଆମେ ସବୁ କାଠ ଯୋଗେଇ ଚାଲିଥାଉ।
ଆଜ୍ଞା, କଣ କହିବେ, ଯେହେତୁ ରଥ ଖୋଳା ଏବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କେତେ ମହାରଣା ଏଥିରେ ଲାଗିଛନ୍ତି କାର୍ଯ୍ୟରେ ଏବଂ କିଭଳି ଭାବେ କାର୍ଯ୍ୟ ଚାଲିଛି, କେତେବେଳୁ କାର୍ଯ୍ୟ ଆରମ୍ଭ ହେଉଛି, କେତେବେଳେ ସରୁଛି?
ଦେଖନ୍ତୁ, ସକାଳ 8 ଘଣ୍ଟା ସୁଦ୍ଧା ଏଠି କାର୍ଯ୍ୟ ଆରମ୍ଭ ହେଉଛି ଏବଂ ରାତି 8ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁଛି। ଆଜି 51 ଜଣ ସେବାୟତ ଲାଗି ଏ କାର୍ଯ୍ୟ କରୁଛନ୍ତି। ଆଉ ଆଜି ସୁଦ୍ଧା ବର୍ତ୍ତମାନ 12 ଗୋଟି ତୁମ୍ବ ଆମର କଟା ସରିଲାଣି, ଅବଶିଷ୍ଟ ତୁମ୍ବ କଟା ଚାଲିଛି। ଆଉ ଫାଶୀ କାଠର କୌଣସି ଅସୁବିଧା ନାହିଁ। ଆଉ ଆଗକୁ ଆମର ନୃସିଂହ ଚତୁର୍ଦ୍ଦଶୀ ଆସିବ ଏବଂ ଭଉଁରୀକି ଅଖଚକ ଲାଗି ହେବ। ସେଥିପାଇଁ ଆମର 40 ଫୁଟିଆ କାଠ ଆସିନି। 40 ଫୁଟିଆ କାଠ ଦିନେ 2 ଦିନ ଭିତରେ ଆସିବା ପାଇଁ ବନଖଣ୍ଡ ଅଧିକାରୀ କହିଛନ୍ତି। ଦିନେ ଦୁଇ ଖଣ୍ଡ ଦିନ ଭିତରେ ରଥ କାଠ ଆସି ପହଞ୍ଚିବ।
କଣ କହିବା, ପ୍ରାଥମିକ କାର୍ଯ୍ୟ ହେଉଛି କାଠ ଗଣ୍ଡିକି ଆପଣ କାଟିକି ବିଶ୍ୱକର୍ମାକୁ ଯୋଗେଇବେ, ଏବେ କେମିତି କାର୍ଯ୍ୟ ଚାଲିଛି, କେତେ ପାଖାପାଖି କାଠ ଗଣ୍ଡି ଆପଣ ଯୋଗେଇ ସାରିଲେଣି?
ଆଜ୍ଞା, ପ୍ରଥମ ଦିନରୁ ବହୁତ କଷ୍ଟ କରି ଆରମ୍ଭ କରିଥିଲୁ କାମ। ପ୍ରଭୁଙ୍କ ଦୟାରୁ 8ଟି କରିଥିଲୁ, ପୁଣି 8ଟି ତୁମ୍ବା କାଲି କରିଥିଲୁ, ପୁଣି ଆଜି ପୁଣି ଚେଷ୍ଟା କରୁଛୁ। ଆଉ ସକାଳୁ 2ଟି 3ଟି ତୁମ୍ବ କାଟିଛୁ। ଆଉ ଯେହେତୁ ଆମର ତିନି ରଥର ତୁମ୍ବ କାଟିବା ଦାୟିତ୍ୱ, ଆଉ ପର୍ଯ୍ୟାୟକ୍ରମେ ବଡ଼ ବଡ଼, ତାପରେ ମହାପ୍ରଭୁଙ୍କର, ତାପରେ ମାଆଙ୍କର, ଗୋଟିଏ ଗୋଟିଏ କରି ତିନୋଟି କରି କାଟୁ। ଆଉ ଏଇଭଳି ଆମେ 42ଟା ତୁମ୍ଭ କାଟିବାକୁ ଚେଷ୍ଟା କରୁଛୁ।
ଯେ ବେଶ ନିଷ୍ଠାର ସହିତ ଏଠାରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ଟାର୍ଗେଟ ରହିଛି, ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ସେ ଅନୁସାରେ ମଧ୍ୟ ସମସ୍ତ କାର୍ଯ୍ୟ କରାଯାଉଛି। ଖୁବ୍ ଶୀଘ୍ର ମଧ୍ୟ ଅଖ କାଠ ଆସିକି ପହଞ୍ଚିବ। ଯେହେତୁ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖକୁ ଡେରାଯିବାର ବିଧି ରହିଛି, ସେ ବିଧି କିଭଳି ପୂରଣ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଆମେ ଆଶା ରଖିବା ଯେ ମହାପ୍ରଭୁ ରଥ ନିର୍ମାଣ କାର୍ଯ୍ୟ ଅତି ସୁନ୍ଦର ଭାବେ କରାଯାଉଛି ଏବଂ ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହେବା ପାଇଁ, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବେ ଏବଂ ରଥକୁ ଟାଣି ନେବେ ଗୁଣ୍ଡିଚା ମନ୍ଦିରକୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।